ବାପା ଜାଣିନାହାନ୍ତି।
ଆଚ୍ଛା, ପଞ୍ଚାୟତ
ବାପା ଏପର୍ଯ୍ୟନ୍ତ ଜାଣିନାହାନ୍ତି ଆପଣ
ବାପା ଜାଣି ଯାଇଥିବେ ଟିଭି ଦେଖି।
ନିର୍ବାଚନରେ ଆପଣଙ୍କ ପଞ୍ଚାୟତ ନିର୍ବାଚନ।
କି ପୂର୍ବରୁ ନିର୍ବାଚନ ନେଇକି ଆଲୋଚନା କରାଯାଇ ନଥିଲା?
ନାଇଁ, ମୁଁ ବାପାଙ୍କ ସାଙ୍ଗରେ କେବେ ରାଜନୀତି କଥାବାର୍ତ୍ତା କରୁନି।
ସାଧାରଣ ନିର୍ବାଚନ।
ବାପାଙ୍କ ଆଗକୁ ବୋଧେ ମୁଁ 5 ବର୍ଷ ହେବ କେବେ ଯାଇନି। ଆପଣମାନେ ଜାଣିନାହାନ୍ତି ଆମ ପରିବାର ବିଷୟରେ। ମୋ ସାନ ଭାଇ ବି ଫାର୍ଷ୍ଟ ଟାଇମ୍ ମୋ ପାଖରେ ଠିଆ ହେଇଥିଲା, ନହେଲେ ସିଏ ବି ତା ଲାଇଫରେ 15 ବର୍ଷ ଭିତରେ ଆସେ।
ଆଜ୍ଞା। ବାପା ପାଟି କଲେନି, ଅଭିମାନ କଲେନି?
ନାଇଁ, ବାପା ପାର୍ଟି କରିବେ, ବାପାଙ୍କର ପାର୍ଟି ଅଲଗା, ଆମର ପାର୍ଟି ଅଲଗା। ଏବେ
ଯେ ଭାଇ ଘରେ କଥା ହେଇକି ଆସିଥିଲେ ଆଜି ଦଳରେ ମିଶୁଛି ବୋଲି।
ନାଇଁ, ଘରେ କିଛି ମୁଁ କେବେ କଥା ହୁଏନି ବାପାଙ୍କ ସାଙ୍ଗରେ ରାଜନୀତି ବିଷୟରେ।
ବାପା ଅଭିମାନ କରିବେନି?
ସେଟା ଘରେ ଗଲେ ଜଣାପଡ଼ିବ।
ନବୀନ ବାବୁ ବାପାଙ୍କୁ ଦାୟିତ୍ୱ ଦେଲେ ଆପଣଙ୍କୁ ବୁଝେଇବା ପାଇଁ, କିନ୍ତୁ ଆପଣ କହିଲେ ଯେ ବୁଝୁନାହାନ୍ତି, ଅବୁଝା ପୁଅ ହେଇଗଲେ କି?
ସାମ୍ନା ସାମ୍ନା।
ଭାଇ ଏପଟକୁ ଆଣନ୍ତୁ, ଭାଇ ଏପଟକୁ।
ନବୀନ ବାବୁ ଦାୟିତ୍ୱ ଦେଲେ ବୋଲି ମୁଁ ଟିଭିରେ ଦେଖିଲି।
ଆଜ୍ଞା।
ମୋତେ ଡାକିକି ଯଦି କ'ଣ କହିଥାନ୍ତେ, ମୁଁ ବୋଧେ ବୁଝିଥାନ୍ତି କି ନ ବୁଝିଥାନ୍ତି କହିପାରିଥାନ୍ତି, କାରଣ ଆମକୁ ତ କେହି ଡାକି ନାହାନ୍ତି।
ତା ମାନେ କମ୍ୟୁନିକେସନ
କୁହାଯାଉଛି
ମୋତେ କେହି ନା, ଆମକୁ କେହି ଡାକି ନାହାନ୍ତି।
ରଖାଯାଉନଥିଲା ପାର୍ଟି ତରଫରୁ କିଛି କମ୍ୟୁନିକେସନ?
ପାର୍ଟି ତରଫରୁ ଆଲୋଚନା ହୋଇନଥିଲା?
ନାଇଁ, କିଛି
ପ୍ରୟାସ କାନ୍ତି ଅବୁଝା ପୁଅ ହେଇଗଲେ କି?
ନାଇଁ, ପୁରା ବୁଝା ପୁଅ ଅଛି। ତେଣୁ ରାଜନୀତିରେ ବହୁତ ଆପଣଙ୍କର ଏଇଠି ବି ରାଜନୀତିରେ ଥିଲେ ଯେଉଁମାନେ, ଭୃଗୁ ଭାଇ ଥିଲେ, ସେ ବି ବିଜେପିରେ ଥିଲେ, ତାଙ୍କ ଭଉଣୀ ମଧ୍ୟ ବିଜେଡ଼ିରେ ଥିଲେ। ଏଇଟା ଗୋଟେ ନୂଆ ଇତିହାସ କିଛି ନୁହେଁ।
ଆଜ୍ଞା।
ତେଣୁ ଯାହାକୁ ଯେଉଁ ଦଳର ଆଇଡ଼ିଓଲୋଜି ଯେମିତି ଲାଗିବ ସେମିତି।
ହଁ, କଣ ପାଇଁ ହଠାତ୍ ଅଣନିଶ୍ୱାସୀ ଲାଗିଲେ?
ଆଜ୍ଞା, କଣ ପାଇଁ ଅଣନିଶ୍ୱାସୀ ହେଲା? ସମସ୍ତେ କହୁଛନ୍ତି ମୁଁ ଅଣନିଶ୍ୱାସୀ,
ଏତେ ସବୁ
ନାଇଁ।
ଅଣନିଶ୍ୱାସୀ।
କାର୍ଯ୍ୟ କରୁଥିଲେ ଆପଣ,
ଆପଣ ଦଳରେ ବିଜେଡିରେ ଅଣନିଶ୍ୱାସୀ ଥିଲେ,
ନାଇଁ, ମୁଁ ପୁରା ସେଠି ବି ନିଶ୍ୱାସ ମାରୁଥିଲି, ଏଠି ବି ଆସିକି ଭଲ ନିଶ୍ୱାସ ମାରୁଛି।
ଅଲୋଡ଼ା ଥିଲେ ସେଠି, ଅଣଦେଖା ଥିଲେ,
ନାଇଁ, ସେମିତି ଅଲୋଡ଼ା ନାଇଁ।
କାହିଁକି ତାହେଲେ ଦଳ ଛାଡିବାର ନିଷ୍ପତ୍ତି କଣ ପାଇଁ?
କଣ ପାଇଁ ତାହେଲେ ଯଦି ସବୁ ସୁବିଧା ଥିଲା?
ନାଇଁ, କିଛି କାମ କରିବା ପାଇଁ। ଦେଖନ୍ତୁ, ଚାରି ଚାରିଟା ଚେୟାରମ୍ୟାନ୍ ଯେତେବେଳେ ଆସୁଛନ୍ତି, ତ ନିଶ୍ଚିତ ଭାବରେ ଯେଉଁ କହିଲେ ସେମାନେ ସାଧାରଣ ଲୋକଙ୍କ କାମ କରିବା ପାଇଁ ଆପଣଙ୍କର ନିଶ୍ଚିତ ଭାବରେ କ୍ଷମତାଶାଳୀ ଦଳର ସାହାଯ୍ୟ ଆବଶ୍ୟକ।
ଆଜ୍ଞା।
ତେଣୁ ଆମେ ସାହାଯ୍ୟ ନେବା ପରିବର୍ତ୍ତେ କ୍ଷମତାଶାଳୀ ଦଳକୁ ହିଁ ଆସିଗଲୁ ଯେ ସାଧାରଣ ଲୋକଙ୍କ ପାଇଁ କାମ କରିବା।
ନବୀନ ବାବୁ ଡାକିଥିଲା
ବାପା ଜାଣିନାହାନ୍ତି?
ବାପା ଜାଣିନାହାନ୍ତି।
ଆଚ୍ଛା, ପଞ୍ଚାୟତ
ବାପା ଏପର୍ଯ୍ୟନ୍ତ ଜାଣିନାହାନ୍ତି ଆପଣ
ବାପା ଜାଣି ଯାଇଥିବେ ଟିଭି ଦେଖି।
ନିର୍ବାଚନରେ ଆପଣଙ୍କ ପଞ୍ଚାୟତ ନିର୍ବାଚନ।
କି ପୂର୍ବରୁ ନିର୍ବାଚନ ନେଇକି ଆଲୋଚନା କରାଯାଇ ନଥିଲା?
ନାଇଁ, ମୁଁ ବାପାଙ୍କ ସାଙ୍ଗରେ କେବେ ରାଜନୀତି କଥାବାର୍ତ୍ତା କରୁନି।
ସାଧାରଣ ନିର୍ବାଚନର ଅଣଦେଖା ହୋଇଥିଲା କୋଉଠି ନା କୋଉଠି, ଯୋଉଥିପାଇଁ ଆଜି ମିଶିବା ଏଇ
ନାଇଁ, ସେ ତ ଦଳରେ ତ ଟିକଟ ମିଳିଥିଲା ବାପାଙ୍କୁ।
କୁଆଡେ ପ୍ରୟାସ କାନ୍ତିକୁ ଟିକେଟ ଦିଆ ହେଲାନି ବୋଲି 24ରେ ସେ ଅଭିଯାନ।
ଦଳ ଟିକଟ। ଆପଣ ଚାହୁଁଥିଲେ, ବାପା ଚାହୁଁଥିଲେ ପୁଅକୁ ଟିକଟ ମିଳୁ, ବାପା ଚାହୁଁଥିଲେ ଲୁଲୁକୁ ଟିକଟ ମିଳୁ।
ନା, ଶୁଣନ୍ତୁ, ଟିକଟ ତ ପାର୍ଟିର, ନାଇଁ, ପାର୍ଟିର ଡିସିସନ୍ ଯାହା ହେବ ସେ ଟିକଟ ପାଇବେ।
ବରିଷ୍ଠ ନେତାମାନଙ୍କର ପୁଅ ବିଜେଡିରେ ଶାସନ କରୁଛନ୍ତି, କିନ୍ତୁ ସେଠି ପ୍ରଫୁଲ୍ଲ ସାମଲଙ୍କ ପୁଅ ଅଣଦେଖା ହୋଇଥିଲେ।
ତେଣୁ ନାଇଁ, ଅଣଦେଖା ନୁହଁ, ମୁଁ ଚେୟାରମ୍ୟାନ୍ ଥିଲି ସେଇ 2002।
ବାପା ଚାହୁଁଥିଲେ ବିଧାୟକ ପଦ ପାଇଁକା ଲଢିବେ, ପୁଅର ଉନ୍ନତି ପାଇଁ ବାପା ଚାହୁଁଥିଲେ।
ଆଚ୍ଛା, ଏବେ ଆପଣ ବାପାଙ୍କୁ ବୁଝେଇବେ କି ଆପଣ ବି ବାପାଙ୍କୁ ଏବେ ବୁଝେଇବେ କି ଆପଣ ବି ବିଜେପିରେ ଜଏନ୍ କରନ୍ତୁ?
ନାଇଁ, ସେ ତାଙ୍କର ଆଇଡ଼ିଓଲୋଜି ଅଲଗା, ମୋର ଆଇଡ଼ିଓଲୋଜି ଅଲଗା, ସେ ଚିନ୍ତାଧାରା।
ପଞ୍ଚାୟତ ନିର୍ବାଚନରେ ଆପଣ କାହା ସପକ୍ଷରେ ଲଢିବେ, କାହା ପାଇଁ ଲଢିବେ?
ମୁଁ ତ ଏବେ ତ ବିଜେପି ହେଲି ନା, ମୋର ପ୍ରତ୍ୟେକଟି କାର୍ଯ୍ୟ ଏବଂ ପ୍ରତ୍ୟେକଟି ସମୟ ବିଜେପି କେମିତି ବଢ଼ିବ ଆମେ ଚିନ୍ତା କରିବା।
ଦୁଇ ଭାଇଙ୍କର ଏଭଳି ନିଷ୍ପତ୍ତିକୁ ନେଇକି ବାପାଙ୍କର ପ୍ରତିକ୍ରିୟା କଣ ରହିବ?
ଏବେ ବାପ ଆଗକୁ ପ୍ରୟାସ ବାବୁ, ଆଗକୁ ବାପ ପୁଅର ଲଢେଇ ହବ କି?
ବାପ ପୁଅ ଲଢେଇ ହବ ଭଦ୍ରକରେ?
ନାଇଁ, ଶୁଣନ୍ତୁ, ରାଜନୈତିକ ଲଢ଼େଇ ହେଇପାରେ, ତେଣୁ ବର୍ତ୍ତମାନ ତ ଆମେ ଜାଣିନୁ ଆଗକୁ କ'ଣ ହେବ। ଆଗରୁ ବର୍ଷେ ଅଛି ଆପଣଙ୍କର ଇଲେକ୍ସନ୍।
ଆଜ୍ଞା।
ତେଣୁ ମୁଁ ଏବଂ ଆଜି ଆସନ୍ତାକାଲିଠୁ ମୋର ପ୍ରତ୍ୟେକଟି ମୁହୂର୍ତ୍ତ ବିଜେପି ପାଇଁ ଦିଆଯିବ ବୋଲି ମୁଁ ଭାବୁଛି।
ଭଦ୍ରକରେ ବାପା ବିଜେଡି, ପୁଅ ବିଜେପି, ଲଢେଇ ତ ଜୋରଦାର ବର୍ଷେ ପାଇଁ।
ନିଶ୍ଚିତ ଭାବରେ ଯଦି ସେଇ ହିସାବରେ ଚାଲିବ, ତାହେଲେ ଲଢ଼େଇ ଆପଣମାନେ ଆଗକୁ ଦେଖିବେ।
ନା, ବାପା ସମର୍ଥନ ମଧ୍ୟ କରୁଛନ୍ତି ବିଜେପି କି, ପୁଅମାନଙ୍କୁ ସମର୍ଥନ କରୁଛନ୍ତି।
ପ୍ରଫୁଲ୍ଲ ବାବୁ
ନା, ପୁଅ ହିସାବରେ ସମର୍ଥନ କରୁଛନ୍ତି, ତ ପାର୍ଟି ହିସାବରେ ମୁଁ ଜାଣିନି, ଗଲେ ପୁଣି ଆଲୋଚନା ହେବ।
ବାପାଙ୍କୁ ବୁଝେଇଲେ?
କାଲି ଆଲୋଚନା ହୋଇନଥିଲା? ବଡ ଧରଣର ବୈଠକ ଡକାଯାଇଥିଲା, ଯୋଉଠିକି ଆପଣ ଦୁଇ ଭାଇ
ଆରେ ଭାଇ, କଣ ମୋ ମୁଣ୍ଡ
ନାଇଁ, ମୁଁ ଯାଇନଥିଲି କି ସାନ ଭାଇ ବି ଯାଇନଥିଲି।
ଅନୁପସ୍ଥିତ ଥିଲେ। କାହିଁକି ଆପଣମାନେ ଅନୁପସ୍ଥିତ ରହିଥିଲେ?
ନା,
ପ୍ରୟାସ ଭାଇ, ଆପଣ କହିଲେ କୋଣ ଅନୁକୋଣରୁ ବିଜେଡିରେ ଯୋଉମାନେ ଅଛନ୍ତି ତାଙ୍କୁ ମିଶାଇବେ, ଘରେ ବାପା ଅଛନ୍ତି ବିଜେଡିର,
ବାପାଙ୍କୁ ବୁଝେଇବେ?
ଚେଷ୍ଟା କରିବା, ଚେଷ୍ଟା କରିବା।
ଚେଷ୍ଟା କରିବେ।
ଭାଇ, ବାରିପଦା ଇଞ୍ଜିନିୟରିଂ କଲେଜକୁ ନେଇକି ବାରମ୍ବାର ବିଜେପି ଆପଣ ବରପଦା
ବାରିପଦା ନୁହଁ, ବରପଦା।
ବରପଦା, ବରପଦା।
ଇଞ୍ଜିନିୟରିଂ କଲେଜକୁ ନେଇକି ବାରମ୍ବାର ବିଜେପି ଆପଣଙ୍କୁ ଆଟାକ୍ କରିଥିଲା, ତ ବର୍ତ୍ତମାନ
ନାଇଁ, ଆପଣମାନେ ଦେଖିଥିବେ, ମିଡ଼ିଆ ବନ୍ଧୁମାନେ ମଧ୍ୟ ଦେଖିଥିବେ, ସେଟା କ୍ଲିନ୍ ଚିଟ୍ ଅଲରେଡ଼ି କୋର୍ଟ ଦେଇଦେଇଛି। ଆପଣମାନେ 15 ଦିନ ତଳେ ମଧ୍ୟ ଦେଖିଥିବେ ଯେ ହାଇକୋର୍ଟ ତାକୁ କ୍ଲିନ୍ ଚିଟ୍ ଦେଇଛି। ତେଣୁ ମୁଁ ଭାବୁଛି ଆଫ୍ଟର ଗେଟିଂ କ୍ଲିନ୍ ଚିଟ୍ ଆମେ ବିଜେପିରେ ଜଏନ୍ କରୁଛୁ।
ଆପଣ ବିଜେପିରେ ମିଶିବେ।
ଆଜ୍ଞା, 24ରେ ଟିକେଟ ମିଳିନଥିଲା ପୁଅଙ୍କୁ, ବାପା ଅସନ୍ତୁଷ୍ଟ ପ୍ରକାଶ କରିଥିଲେ।
ନାଇଁ ଆଜ୍ଞା, ଟିକଟ ତ ଜଣେ ଫ୍ୟାମିଲିରେ ଜଣକୁ ଦିଆହେବ ନା।
ତାପରେ ସେବେଠୁ ଆପଣଙ୍କର ଇଚ୍ଛା ଥିଲା, ବାପା ଚାହୁଁଥିଲେ ପୁଅକୁ ମିଳୁ।
ନାଇଁ ଆଜ୍ଞା, ସବୁବେଳେ ଯିଏ ରାଜନୀତି କରୁଛି ସେ ଚାହୁଁଛି ମୁଁ ଗୋଟେ କାଉନସିଲର ହୁଏ କି ସରପଞ୍ଚ ହୁଏ କି MLA ହୁଏ। ତେଣୁ ଆମ କାର୍ଯ୍ୟଧାରାକୁ ଦେଖିକି ଦଳ ଫାଇନାଲ କରୁଥିଲା। ତେଣୁ ସେ ଭାବିଥିଲା ଯେ ବେଟର କ୍ୟାଣ୍ଡିଡେଟ୍ ବାପା। ତେଣୁ ନିଶ୍ଚିତ ଭାବରେ ଯାହା ବି ସେ କରିଥିଲା ଠିକ୍ କରିଥିଲା।
ଆପଣଙ୍କ
ତେଣୁ ମୁଁ
ଆପଣଙ୍କ ଭିତରେ ଅସନ୍ତୁଷ୍ଟ ଦେଖିବାକୁ ମିଳିଥିଲା,
କଲେଜକୁ ବର୍ତ୍ତମାନ ପଲିଟିକାଲ ପ୍ରୋଟେକ୍ସନ ମିଳିଗଲା?
କାହା କହିଲେ
ଆପଣ ଚାହୁଁଥିଲେ।
କଲେଜକୁ ବର୍ତ୍ତମାନ ପଲିଟିକାଲ ପ୍ରୋଟେକ୍ସନ ମିଳିଗଲା?
କଲେଜରେ କିଛି ପ୍ରୋଟେକ୍ସନ୍ ଦରକାର ନାହିଁ। କଲେଜ ନିଜେ AICTE approval ଆଉ ବିପୁଟର ଆପ୍ରୁଭାଲରେ ଚାଲୁଛି। ତେଣୁ ତା ପାଇଁ ଆଙ୍କର କିଛି ପ୍ରୋଟେକ୍ସନ୍ ଦରକାର ନାହିଁ। ନା, ସରକାର ଯେଉଁଠି ସେଠି ଆମେ ବଦଳିନୁ, ସରକାରଙ୍କ ସାଙ୍ଗରେ କାମ କରିବା ପାଇଁ ଆମ ଲୋକ ବଦଳିଛନ୍ତି।
ଭାଇ, ଗୋଟେ
ଆପଣ ଲୋକ ବଦଳି ନାହାନ୍ତି। ଆପଣ ଦେଖୁନାହାନ୍ତି, ନୂଆପଡ଼ାରେ ବିଜେଡି ଥିଲେ, ଏବେ ବିଜେପି 85,000 ଭୋଟରେ।
ବର୍ତ୍ତମାନ
ଯେତେବେଳେ ଲୋକ ଚେଞ୍ଜ ହେଉଛନ୍ତି, ଲୋକ ପ୍ରତିନିଧି ଚେଞ୍ଜ ହେବାର ଅସୁବିଧା କୋଉଠି ଅଛି?
ଆଜ୍ଞା।
ଭାଇ, ଆଉ ଗୋଟେ ଜିନିଷ ଯେ ସଞ୍ଜୀବ ମଲ୍ଲିକଙ୍କ ସହିତ
ସାର୍, ଆପଣ ଏବେ ଭାଷଣ ଦେଲା ବେଳେ କହୁଥିଲେ ଯେ ବିଜେଡି ଦଳରେ ଆପଣ ବଚନ ମାନେ ପ୍ରତିଶ୍ରୁତି ଦେଇଥିଲେ ପାଳନ କରିଥିଲେ, ବିଜେପି କି ଆସିଲେ ପୁଣି ପ୍ରତିଶ୍ରୁତି ଦେଲେ ପାଳନ କଲେ, ଆଗାମୀ ଦଳ ଆଉ ଆଗାମୀ ଯାଇକି ସେମିତି ଆଉ କୋଉଠି ପ୍ରତିଶ୍ରୁତି ଦେଇ
ଆମେ ତ ଆଉ କୋଉଠି ଯାଇନୁ, ବିଜେଡିରୁ ସିଧା ଆସିଛୁ ଏଠିକି।
ଯୋଉ ସଞ୍ଜୀବ ମଲ୍ଲିକଙ୍କ ସାଙ୍ଗରେ ଆପଣଙ୍କର ଗୋଟେ ବିବାଦ ହୁଏ
ଭାଇ, ଭାଇ, ଭାଇ,
ନାଇଁ।
ତାକୁ ନେଇ କଣ କହିବେ?
ଏପଟେ। ବାପାଙ୍କୁ ଗୋଟେ ବଡ ଦାୟିତ୍ୱ ବିଜେଡି ଦେଇଛି ଦଳକୁ ସଂଗଠିତ କରିବା ପାଇଁ। ବିଜେଡିରେ ଘର ଭୁଷୁଡିଗଲା, ବିଜେପିକୁ ପଳେଇ ଆସିଲେ ଆପଣ।
ସିଏ ତାଙ୍କ ଦମ ଲଗେଇବେ, ଆମେ ତ ଆମ ଦମ ଲଗେଇବା।
ଆପଣ ପୁରା ରାମ ସେନା ନେଇକି ପଳେଇ ଆସିଲେ, ରାମ କିନ୍ତୁ ଏବେ ବି ଅଛନ୍ତି।
ମାନେ ସମସ୍ତେ ସବୁ ଦଳରେ ସମସ୍ତେ ଅଛନ୍ତି, ଦଳ କେବେ କେଉଁଠି ବୁଡ଼ିଯାଏ ନା। ଆପଣମାନେ ଜାଣିଛନ୍ତି ଗୋଟେ ଏ ଦଳରେ ମଧ୍ୟ ଆଜି ଯେଉଁ କ୍ଷମତାରେ ଅଛନ୍ତି 24 ବର୍ଷ ସେ ବି ନଥିଲେ।
ତାମାନେ ଆଗାମୀ ଭବିଷ୍ୟତରେ ବାପ ପୁଅ ମୁହାଁମୁହିଁ ହେବେ କି ଭଦ୍ରକରେ?
ତେଣୁ ନା, ବାପ ପୁଅ କେବେ ଶବ୍ଦ ମୁହାଁମୁହିଁ ହେବେ ନାହିଁ। ସିଏ ବିଜୁ ଜନତା ଦଳ ହିସାବରେ ଯଦି ମୁହାଁମୁହିଁ ହେବେ, ମୁଁ ବିଜେପି ହିସାବରେ ମୁହାଁମୁହିଁ ହେବି, କିଛି ଅସୁବିଧା ନାହିଁ।
ଶୁଣାଯାଉଛି ଯେ ବାପା ଆଉ ପୁଅଙ୍କ ଭିତରେ ବୁଝାମଣା ହେଇଛି, ବାପା ସମ୍ମାନ ଦଉଛନ୍ତି, ଯାହା ହରାଉଛି ତମର।
ବାପାଙ୍କ ଆଗକୁ ବୋଧେ ମୁଁ 5 ବର୍ଷ କେବେ ଯାଇନି। ଆପଣମାନେ ଜାଣିନାହାନ୍ତି ଆମ ପରିବାର ବିଷୟରେ। ମୋ ସାନ ଭାଇ ବି ଫାର୍ଷ୍ଟ ଟାଇମ୍ ମୋ ପାଖରେ ଠିଆ ହେଇଥିଲା, ନହେଲେ ସିଏ ବି ତା ଲାଇଫରେ 15 ବର୍ଷ ଭିତରେ ଆସେ।
ଆଜ୍ଞା ସାର୍, ବିଜେପି।
ନିଜସ୍ୱ ଆଜ୍ଞା, ନିଜସ୍ୱ ଚିନ୍ତାଧାରା ଏବଂ ଯେଉଁମାନଙ୍କୁ ନେଇକି ଆମେ 6 ଥର ବାପା 6-7 ଥର ଜିତିଛନ୍ତି, ମୁଁ ମଧ୍ୟ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଥିଲି, ସେଇମାନଙ୍କର କୁ ଆଲୋଚନା କଲା ପରେ ସେମାନେ ହିଁ କହିଛନ୍ତି ଯେ ତୁ ଯା। ଏବଂ ଯେଉଁ କହିଲେ, ମୁଁ ତ ପ୍ରାୟ 7 ମାସ ହେଲା ମୁଁ ରିଜାଇନ୍ ଦେଇକି ଘରେ ବସିଥିଲି, ସେମାନଙ୍କର ନିର୍ଦ୍ଦେଶ ଉପଦେଶକୁ ମାନିକିରି ମୁଁ ଆଜି ଆସିଛି।
ଓକେ, ଆଉ ନାହିଁ କଣ ମାନେ କଣ?
ଆଶୀର୍ବାଦ ରହିବ ବାପ ହିସାବରେ ପୁଅଙ୍କ ଉପରେ, କିନ୍ତୁ ଦଳ ହିସାବରେ ହୁଏତ ରହିନପାରେ, କାରଣ ସିଏ ଚାହିଁବେ ତାଙ୍କ ଦଳ, ମୁଁ ଚାହେଁ
ବାପା କିନ୍ତୁ ଜାଣିଥିଲେ, ବାପା
ନା। ରାଜନୀତି ତ ଆଜ୍ଞା ପ୍ରତ୍ୟେକ ଜାଗାରେ ହେଉଛି, ରାଜନୀତି ଏଇଠି ବି ହେଉଛି ଆପଣମାନଙ୍କ ଭିତରେ।
ହଉ, thank you, thank you ଭାଇ, thank you ଭାଇ, thank you.
ଆଜ୍ଞା, Okay ଭାଇ, ଭାଇ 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 ଭାଇ।
ଆପଣ।